ଆଜିର ଭିଡ଼ିଓରେ ଆମେ ପଢ଼ିବା କଳିଙ୍ଗ ଯୁଦ୍ଧର ଫଳାଫଳ। କଳିଙ୍ଗ ଯୁଦ୍ଧର ମୋଟ 6 ଗୋଟି ଗୁରୁତ୍ୱପୂର୍ଣ୍ଣ ଫଳାଫଳ ହେଲା। ପ୍ରଥମ ହେଲା ହଠାତ୍ ଫଳାଫଳ, କଳିଙ୍ଗ ଯୁଦ୍ଧର ପରବର୍ତ୍ତୀ ଅବସ୍ଥାରେ ହୋଇଥିବା ହଠାତ୍ ଫଳାଫଳ। ଏହାପରେ ଅଶୋକଙ୍କ ମନ ପରିବର୍ତ୍ତନ। ତୃତୀୟ ହେଲା ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ। ଚତୁର୍ଥଟି ହେଲା ଅଶୋକଙ୍କ ଦ୍ୱାରା ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର। ପଞ୍ଚମଟି ହେଲା ଅଶୋକଙ୍କ ଶାସନ ନୀତିରେ ପରିବର୍ତ୍ତନ ଓ ଷଷ୍ଠଟି ହେଲା ଭାରତୀୟ ସ୍ଥାପତ୍ୟର ବିକାଶ। ତ ଏହାକୁ ଆମେ ବିସ୍ତାର କରି ପଢ଼ିବା। ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ। ଏଠାରେ ଆପଣ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ସର୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଏହି କଳିଙ୍ଗ ଯୁଦ୍ଧ ସିରିଜର ପ୍ରଥମ ଭିଡ଼ିଓଟି କଳିଙ୍ଗ ଯୁଦ୍ଧର କାରଣ ଯଦି ଆପଣ ଦେଖି ନାହାନ୍ତି, ତାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଦେଖିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଆମେ ଜାଣିଛୁ 261 ବିସିରେ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ ଓ ଏହି କଳିଙ୍ଗ ଯୁଦ୍ଧଟି ଭୁବନେଶ୍ୱର ନିକଟବର୍ତ୍ତୀ ଦୟା ନଦୀ କୂଳରେ ହୋଇଥିଲା। ଏହା ଅଶୋକଙ୍କ ପାକିସ୍ତାନ ଅନ୍ତର୍ଗତ ଶାହବାଜଗଡ଼ିର ତ୍ରୟୋଦଶ ଅଭିଲେଖରୁ ଜଣା ଯାଇଥାଏ। ତ ସେହି କଳିଙ୍ଗ ଯୁଦ୍ଧର ଭୟାବହତା ଏବଂ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ତାହାର ପ୍ରଭାବ କ'ଣ ପଡ଼ିଥିଲା, ଏହା ପଢ଼ିବା। କଳିଙ୍ଗ ଯୁଦ୍ଧର ପ୍ରଥମ ଫଳାଫଳ ହେଲା ହଠାତ୍ ଫଳାଫଳ। ଏହି ଯୁଦ୍ଧର ହଠାତ୍ ଫଳାଫଳ ସ୍ୱରୂପ ମଗଧ ଜୟଲାଭ କରିଥିଲା ଓ କଳିଙ୍ଗ ଯୁଦ୍ଧରେ ପରାଜିତ ହୋଇଥିଲା। ଯୁଦ୍ଧରେ କୁହାଯାଏ ଯେ ଦୟା ନଦୀର ଜଳଟି ବା ପାଣିଟି ରକ୍ତବର୍ଣ୍ଣରେ ରଞ୍ଜିତ ହୋଇଥିଲା। ଏଥିରୁ ଆମେ ଅନୁମାନ କରିପାରିବା ଯେ କଳିଙ୍ଗ ଯୁଦ୍ଧଟି କେତେ ଭୀଷଣ ଯୁଦ୍ଧ ଥିଲା। ଯୁଦ୍ଧ ପରବର୍ତ୍ତୀ କ୍ଷୟକ୍ଷତିଟି ଆକଳନ କରିବା ଅତ୍ୟନ୍ତ କଷ୍ଟକର ଥିଲା। କିନ୍ତୁ ଅଶୋକଙ୍କ ତ୍ରୟୋଦଶ ଅଭିଲେଖର ବର୍ଣ୍ଣନା ଅନୁଯାୟୀ କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ସୈନିକ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷ ସୈନିକ, ତାହା ପୁଣି କଳିଙ୍ଗର 1.5 ଲକ୍ଷ ସୈନିକଙ୍କୁ ମଗଧ ବନ୍ଦୀ କରିଥିଲା ଏବଂ ମୋଟରେ 2.5 ଲକ୍ଷ ସୈନିକ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଆହତ ଜନିତ ସମସ୍ୟା ଯୋଗୁଁ ମୃତ୍ୟୁବରଣ କରିଥିଲେ। ପ୍ରାଚୀନ ସମୟରେ ଏଭଳି କୌଣସି ଯୁଦ୍ଧରେ ନଜିର ନାହିଁ ଯେଉଁ ଯୁଦ୍ଧରେ କି ଏତେ ସଂଖ୍ୟକ ମୃତାହତ ହୋଇଥିବ। ଏହା ଥିଲା କଳିଙ୍ଗ ଯୁଦ୍ଧର ହଠାତ୍ ଫଳାଫଳ। ନେକ୍ସଟ ପଢ଼ିବା ଆମେ ତାହାର ସୁଦୂର ପ୍ରସାରୀ ଫଳାଫଳ। ନେକ୍ସଟ ଫଳାଫଳଟି ହେଲା ଅଶୋକଙ୍କ ମନ ପରିବର୍ତ୍ତନ। ଆମେ ଜାଣିଛୁ ଯେ ଅଶୋକ ଦୁର୍ଦ୍ଧର୍ଷ ରାଜା ଥିଲେ। ସେ ନିଜ 99 ଜଣ ଭ୍ରାତାଙ୍କୁ ହତ୍ୟା କରି ସିଂହାସନ ଆରୋହଣ କରିଥିଲେ। ତ ପ୍ରାଥମିକ ଅବସ୍ଥାରେ ଅଶୋକଙ୍କୁ ସମସ୍ତେ ଚଣ୍ଡାଶୋକ ବୋଲି କହୁଥିଲେ। କିନ୍ତୁ କଳିଙ୍ଗ ଯୁଦ୍ଧର ବିଭୀଷିକାଟି ଅଶୋକଙ୍କ ମନକୁ ଗଭୀର ଭାବରେ ପରିବର୍ତ୍ତିତ କରିଥିଲା। ଫଳରେ ସେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। କଳିଙ୍ଗ ଯୁଦ୍ଧରେ ପରେ ତାଙ୍କ ମନରେ ଯେଉଁ ପରିବର୍ତ୍ତନ ଆସିଥିଲା, ସେହି ପରିବର୍ତ୍ତନର ଫଳସ୍ୱରୂପ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହାପରେ ସେ ଭାରତର ବିଭିନ୍ନ ସ୍ଥାନରେ ନିଜର ଅଭିଲେଖ ଗୁଡ଼ିକ ଉତ୍କୀର୍ଣ୍ଣ କରିଥିଲେ। ସେହି କ୍ରମରେ ଓଡ଼ିଶାର ଜଉଗଡ଼ଠାରେ ତାଙ୍କର ଯେଉଁ ଅଭିଲେଖ ଅଛି, ସେହି ଅଭିଲେଖର ବର୍ଣ୍ଣନାରୁ ଆମେ ତାଙ୍କର ମନ ପରିବର୍ତ୍ତନର କଥା ଜାଣି ପାରିଥାଉ। ତ ସେଥିରେ ଉଦାର ମନୋଭାବ ପୋଷଣ କରି ସମସ୍ତ ନାଗରିକଙ୍କୁ ନିଜର ସନ୍ତାନ ରୂପେ ସେ ବିବେଚନା କରିବା କଥା ଘୋଷଣା କରିଥିଲେ। ସେ କ'ଣ କରିଥିଲେ? ଉଦାର ମନୋଭାବ ପୋଷଣ ପୂର୍ବକ ରାଷ୍ଟ୍ରର ସମସ୍ତ ନାଗରିକଙ୍କୁ ମୁଁ ପିତୃତୁଲ୍ୟ ସ୍ନେହ ପ୍ରଦାନ କରିବି ବୋଲି ଜଉଗଡ଼ ଅଭିଲେଖରେ ସେ ବର୍ଣ୍ଣନା କରିଥିଲେ। ଏଠାରୁ ଆମେ ଜାଣିପାରିବା ଯେ କଳିଙ୍ଗ ଯୁଦ୍ଧ ହିଁ ଅଶୋକଙ୍କ ମନକୁ ପରିବର୍ତ୍ତନ କରିଥିଲା। ତୃତୀୟ ଫଳାଫଳଟି ହେଲା ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ। କଳିଙ୍ଗ ଯୁଦ୍ଧର ବିଭୀଷିକାଟି ଅଶୋକଙ୍କ ମନକୁ ଗଭୀର ଭାବରେ ପରିବର୍ତ୍ତିତ କରିଥିଲା। ସେ ଏହା ପରେ ଅହିଂସା ମାର୍ଗ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସେହି ସମୟର ଭାରତରେ ଅହିଂସା ମୂଳ ମନ୍ତ୍ର ଥିବା ଗୋଟିଏ ମାତ୍ର ଧର୍ମ ଥିଲା ବୌଦ୍ଧ ଧର୍ମ। ତେଣୁ ସେ ବୌଦ୍ଧ ଧର୍ମ ମାଧ୍ୟମରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟ ନେଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ଅହିଂସା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଯେହେତୁ ସେ ଅହିଂସା ମାର୍ଗ ପ୍ରତି ଆକୃଷ୍ଟ ହୋଇଥିଲେ, ସେ ଚାହୁଁଥିଲେ ଯେ ଏହି ଅହିଂସା ମାଧ୍ୟମରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ। ସେ ପ୍ରଥମେ ନିଜେ ବୌଦ୍ଧ ଧର୍ମ ଗ୍ରହଣ ପୂର୍ବକ ଆତ୍ମଶାନ୍ତି ଲାଭ କରିବା ପାଇଁ ବୌଦ୍ଧ ଧର୍ମ ଗ୍ରହଣ କଲେ। ସେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ, ସେହି ସମୟର ଜଣେ ପ୍ରସିଦ୍ଧ ବୌଦ୍ଧ ସନ୍ନ୍ୟାସୀ ଥିଲେ ଉପଗୁପ୍ତ, ସେ ଉପଗୁପ୍ତଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଚତୁର୍ଥ ଫଳାଫଳଟି ହେଲା ଅଶୋକଙ୍କ ଦ୍ୱାରା ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ନିଜେ ଅହିଂସାର ଗୁରୁତ୍ୱକୁ ବୁଝିଲେ ଏବଂ ସେ ବୌଦ୍ଧ ଧର୍ମ ମାଧ୍ୟମରେ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟ ନେଇ ସେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଇଥିଲେ। ସେ ଚାହୁଁଥିଲେ ଯେ ସମଗ୍ର ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେଉ, ଅହିଂସା ମାର୍ଗଟି, ଅହିଂସା ମନ୍ତ୍ରଟି ସମଗ୍ର ପୃଥିବୀରେ ପରିଚିତ ହେଉ। ତେଣୁ ସେ କ'ଣ କଲେ? ନିଜେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାରକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଭାରତ ମଧ୍ୟରେ ସେ ନିଜେ ବିଭିନ୍ନ ବୌଦ୍ଧ ଧାର୍ମିକ ସ୍ଥଳଗୁଡ଼ିକ ଭ୍ରମଣ ପୂର୍ବକ ବୌଦ୍ଧ ଧର୍ମର ପ୍ରଚାର କରୁଥିଲେ। ଏହା ବ୍ୟତୀତ ନିଜର ଆତ୍ମୀୟ ସ୍ୱଜନ ଏବଂ ଅନେକ ଗୁଡ଼ିଏ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ବିଭିନ୍ନ ସ୍ଥାନକୁ ପ୍ରେରଣ ପୂର୍ବକ ସେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଅଶୋକଙ୍କ ପାଇଁ ହିଁ ବୌଦ୍ଧ ଧର୍ମଟି ଭାରତର ସୀମାରେଖା ବାହାରକୁ ଯାଇପାରିଥିଲା। ସେ ମହାରକ୍ଷିତଙ୍କୁ ଗ୍ରୀସକୁ ପ୍ରେରଣ କରିଥିଲେ। ଏହାପରେ ସୋନ ଓ ଉତ୍ତରଙ୍କୁ ସୁବର୍ଣ୍ଣଭୂମି ପ୍ରେରଣ କରିଥିଲେ ଏବଂ ଶେଷରେ ନିଜର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ସେ ଶ୍ରୀଲଙ୍କାକୁ ମଧ୍ୟ ପ୍ରେରଣ କରିଥିଲେ। ଏହିଭଳି ଭାବରେ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପ୍ରସାରକୁ ଗୁରୁତ୍ୱ ପ୍ରଦାନ କରିଥିଲେ। କଳିଙ୍ଗ ଯୁଦ୍ଧର ପଞ୍ଚମ ଫଳାଫଳଟି ହେଲା ଅଶୋକଙ୍କ ଶାସନ ନୀତିରେ ପରିବର୍ତ୍ତନ। ଏହା ପୂର୍ବରୁ ଆମେ ପଢ଼ିଛୁ ଯେ କଳିଙ୍ଗ ଯୁଦ୍ଧର ବିଭୀଷିକା ଯୋଗୁଁ ଅଶୋକଙ୍କ ମନରେ ପରିବର୍ତ୍ତନ ଆସିଥିଲା। ତାହାର ଫଳସ୍ୱରୂପ ଅଶୋକ ନିଜର ଶାସନ ନୀତିକୁ ଗଭୀର ଭାବରେ ପରିବର୍ତ୍ତନ କରିଥିଲେ। ସେ ଏହାକୁ ପୂର୍ବାପେକ୍ଷା ଶାସନ ନୀତିକୁ ଜନହିତକର ଓ ଲୋକାଭିମୁଖୀ କରିଥିଲେ। ତାଙ୍କ ମୂଳ ଉଦ୍ଦେଶ୍ୟ ଅଧିକରୁ ଅଧିକ ଲୋକଙ୍କ ମଙ୍ଗଳ ପାଇଁ ସେ ଶାସନ ନୀତିକୁ ନିର୍ଦ୍ଧାରଣ କରିଥିଲେ। ଏହାପରେ ସେ ବହୁ ସଂଖ୍ୟକ କୂପ, ପୁଷ୍କରିଣୀ, ଯାତ୍ରୀ ବିଶ୍ରାମ ସ୍ଥଳ ଭଳି ନିର୍ମାଣ କାର୍ଯ୍ୟ କରିଥିଲେ। ଏହାଦ୍ୱାରା ସାଧାରଣ ଜନତାଙ୍କ ନିହାତି ଭାବରେ ମଙ୍ଗଳ ହେବ। ଚତୁର୍ଥରେ ନୂତନ ରାଜକର୍ମଚାରୀ ଗୁଡ଼ିକ ନିଯୁକ୍ତ କରିଥିଲେ। ନିଜର ଶାସନ ନୀତିକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଓ ଲୋକମାନଙ୍କ ମଙ୍ଗଳ ପାଇଁ ସେ ବହୁ ସଂଖ୍ୟକ ନୂତନ ରାଜକର୍ମଚାରୀ ଗୁଡ଼ିକ ନିଯୁକ୍ତ କରିଥିଲେ। ଆମେ ଉଦାହରଣ ନେଇପାରିବା ରାଜୁକ, ଯୁକ୍ତ, ମହାମାତ୍ର। ସେଥିମଧ୍ୟରୁ ଅନ୍ୟତମ ଥିଲା ଧର୍ମ ମହାମାତ୍ର, ଯାହାକି ଲୋକମାନଙ୍କ ଧାର୍ମିକ ଉନ୍ନତିରେ ସାହାଯ୍ୟ କରୁଥିଲେ। ଶେଷରେ କରର ହାରକୁ 1/6ରୁ 1/8 କରିଥିଲେ। ତାଙ୍କ ପୂର୍ବରୁ ମୌର୍ଯ୍ୟ ରାଜତ୍ୱରେ କରର ହାର କେତେ ଥିଲା? 1/6 ଥିଲା, ଅର୍ଥାତ୍ ଏକ ଷଷ୍ଠାଂଶ କର ରୂପେ ଆଦାୟ କରାଯାଉଥିଲା। କିନ୍ତୁ ଅଶୋକ ନିଜ ଶାସନ ନୀତିର ପରିବର୍ତ୍ତନର ପରିଚୟ ପ୍ରଦାନ ପୂର୍ବକ କରର ହାରକୁ 1/8 ବା ଏକ ଅଷ୍ଟାଂଶ କରିଥିଲେ। ଶେଷ ଫଳାଫଳଟି ହେଲା ଭାରତୀୟ ସ୍ଥାପତ୍ୟର ବିକାଶ। ଅଶୋକ ଯେହେତୁ ବୌଦ୍ଧ ଧର୍ମ ଗ୍ରହଣ କଲେ, ସେ ବୌଦ୍ଧ ଧର୍ମ ସମ୍ପର୍କିତ ବୌଦ୍ଧ ଧର୍ମର ଧାର୍ମିକ ଆବଶ୍ୟକତା ଅନୁଯାୟୀ ବହୁ ଗୁଡ଼ିଏ ମଠ, ଚୈତ୍ୟ, ବିହାର ଓ ସ୍ତୂପମାନ ନିର୍ମାଣ କରିଥିଲେ। ଏହି ନିର୍ମାଣ କାର୍ଯ୍ୟଗୁଡ଼ିକ ଦ୍ୱାରା ଭାରତୀୟ ସ୍ଥାପତ୍ୟ ଏକ ନୂତନ ଦିଗ ପ୍ରାପ୍ତ କରିଥିଲା। ଭାରତୀୟ ସ୍ଥାପତ୍ୟ କଳାର ଅଶେଷ ଉନ୍ନତି ସାଧିତ ହୋଇଥିଲା। ଅଶୋକଙ୍କ ଶ୍ରେଷ୍ଠ ନିର୍ମାଣ ଗୁଡ଼ିକ ମଧ୍ୟରୁ ଦୁଇଟି ଅନ୍ୟତମ ଶ୍ରେଷ୍ଠ ନିର୍ମାଣ ହେଲା ଅଶୋକ ସ୍ତମ୍ଭ, ଯାହାକି ସାରନାଥ ଠାରେ ଅଛି, ସାରନାଥର ଲାୟନ ପିଲର ବା ଅଶୋକ ସ୍ତମ୍ଭ ଓ ସାଞ୍ଚି ସ୍ତୂପ। ଏହି ଦୁଇଟି ଆର୍କିଟେକ୍ଚରାଲ ବ୍ୟୁଟି ଥିଲା। ଆଜିର ଭିଡ଼ିଓରେ ଆମେ ପଢ଼ିଲା କଳିଙ୍ଗ ଯୁଦ୍ଧର ଫଳାଫଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।